ହାଇ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇନଷ୍ଟାଣ୍ଟ ଟି। ଏହି ଚାହାକୁ ଆପଣମାନେ କେବଳ ଗୋଟେ ମିନିଟରେ ତିଆରି କରିପାରିବେ ଆଉ ୟାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଆପଣମାନଙ୍କୁ ତିନୋଟି ଅଲଗା ଅଲଗା ଫ୍ଲେଭରର ଟି ଦେଖାଉଛି। ଦେଖନ୍ତୁ, ଏଇଟା ଅଦାବାଲା ଟି। ଆପଣମାନଙ୍କୁ ଯଦି ଅଦାବାଲା ଚା ପସନ୍ଦ ଥାଏ, ତାହେଲେ ଆପଣମାନେ ଏଇ ଫ୍ଲେଭରର ୟୁଜ୍ କରିବେ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଗୁଜୁରାତି ଫ୍ଲେଭରର ଚା ନେଇଛି। ଆପଣମାନଙ୍କୁ ଯଦି ଗୁଜୁରାତି ବାଲା ଚା ପସନ୍ଦ, ତାହେଲେ ଆପଣମାନେ ୟାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଟେ ଏଠି ମୁଁ ମସଲା ଫ୍ଲେଭରର ନେଇଛି। ଏଥିରେ ହୋଲ୍ ଗରମ ମସଲା ଅଛି। ଆପଣମାନେ ୟାକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଆପଣମାନଙ୍କୁ ୟା ପ୍ରାଇସ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା କେବଳ 15 ଟଙ୍କାରେ ମିଳିଥାଏ। ଏଥିରେ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆପଣମାନେ ଏଠି ଦେଖିପାରିବେ ଆଉ ୟାର ମ୍ୟାନୁଫ୍ୟାକ୍ଚର ଡେଟ୍ ମଧ୍ୟ ଦେଖିପାରିବେ। ଏବେ ଆମେ ଏଇ ପ୍ୟାକେଟକୁ ସବୁ କାଟି ନେବା। ଯେତେବେଳେ ବି ଆପଣମାନଙ୍କୁ ଚାହା ପିଇବାକୁ ଇଚ୍ଛା ଥାଏ, ତ ଆପଣମାନେ ଏହି ଚାହାକୁ ତିଆରି କରନ୍ତୁ। ଦେଖିବେ, ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଏଠି ଆପଣଙ୍କ ମନପସନ୍ଦର ଫ୍ଲେଭର ମଧ୍ୟ ମିଳିଯାଉଛି। ତ ଆପଣମାନଙ୍କୁ ଯେଉଁ ବି ଫ୍ଲେଭର ପସନ୍ଦ, ଆପଣମାନେ ମାର୍କେଟରୁ କିଣି ଆଣି ୟାକୁ ଘରେ ରଖନ୍ତୁ ଆଉ ଯେତେବେଳେ ବି ଇଚ୍ଛା ହେଉଛି, ୟାକୁ କେବଳ ଗୋଟେ ମିନିଟରେ ତିଆରି କରି ପିଅନ୍ତୁ। ଦେଖନ୍ତୁ, ଏଠି ମୁଁ ତିନୋଟି କପ୍ ନେଇଯାଇଛି। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ପୁରା ଗରମ ପାଣି ନେବେ, ଯେମିତିକି ପାଣି ଫୁଟୁଥିବ। ଏବେ ଆମେ ଏଇ କପ୍ରେ ସବୁ ଦେଇଦେବା। ଗୋଟେ ପ୍ୟାକେଟ୍ ପାଉଡ଼ର ପାଇଁ ଆପଣମାନେ ଗୋଟେ କପ୍ ୟୁଜ୍ କରିପାରିବେ। ୟାଠାରୁ ଆଉ ଅଧିକ ୟୁଜ୍ କରିବେନି ପାଣି, ନହେଲେ ଏଇଟା ଭଲ ଲାଗିନଥାଏ। ଦେଖନ୍ତୁ, ପ୍ରଥମେ ମୁଁ ମସଲା ଫ୍ଲେଭରର ଟି ନେଇଛି। ଏଇ ଟିକୁ ଆମେ ସେଇ ଗରମ ପାଣିରେ ଦେଇଦେବା ଆଉ ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ମସଲା ଚା ରେଡ଼ି ହେଇଯାଇଛି ପିଇବା ପାଇଁ। ଏବେ ଆମେ ଆଉ ଦୁଇଟି ଚା ରେଡ଼ି କରିନେବା। ଏଠି ମୁଁ ଅଦା ଫ୍ଲେଭରର ନେଇଛି। ସେମ୍ ପ୍ରୋସେସ୍ରେ ଆମେ ଏଇ ପାଉଡ଼ରକୁ ମଧ୍ୟ ଦେଇଦେବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଅଦା ବାଲା ଚା ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ଗୁଜୁରାତି ବାଲା ଚା ତିଆରି କରିନେବା। ଏହି ପାଉଡ଼ରକୁ ଆମେ ଗରମ ପାଣିରେ ଦେଇଦେବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, କେତେ କମ୍ ସମୟରେ ଆଉ କମ୍ ପରିଶ୍ରମରେ ଆମର ଏଠି ତିନୋଟି ଫ୍ଲେଭରର ଚା ରେଡ଼ି ହେଇଯାଇଛି। ୟାକୁ ଆମେ ଏମିତି ବିସ୍କୁଟ୍ ସହିତ ସର୍ଭ କରିବା। ଆପଣମାନେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ ଘରେ। ଆପଣଙ୍କୁ କେଉଁ ଫ୍ଲେଭରର ପସନ୍ଦ ଚାହା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.